ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ବାମ ହାତ ବିନ୍ଧୁଛି କି? ଏହାକୁ ନେଇ ବିଭିନ୍ନ ପ୍ରକାରର କଥା ଲୋକେ ଚିନ୍ତା କରିନିଅନ୍ତି, କାରଣ ସୋସିଆଲ ମିଡ଼ିଆ ହେଉ କିମ୍ବା ଗୁଗୁଲରେ ଟାଇପ୍ କରି ଅନେକ ଲୋକ ଭାବନ୍ତି ଯେ ବାମ ହାତ ବିନ୍ଧୁଛି, ଏହାର ଅର୍ଥ ହାର୍ଟ ଆଟାକ୍ ବା ହୃଦରୋଗ ହୋଇପାରେ। ବାମ ହାତ ବିନ୍ଧିବା ହୃଦରୋଗର ଗୋଟିଏ କାରଣ, କିନ୍ତୁ ସବୁବେଳେ ବାମ ହାତ ବିନ୍ଧିବା ହୃଦରୋଗର ଗୋଟିଏ ବଡ଼ କାରଣ ନ ମଧ୍ୟ ହୋଇପାରେ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ବାମ ହାତ ବିନ୍ଧିବାର କାରଣ କ'ଣ କ'ଣ ହୋଇପାରେ। ଏହାର ବିଭିନ୍ନ ପ୍ରକାରର କାରଣ ରହିଛି, କିନ୍ତୁ ଯଦି ଆପଣଙ୍କର ଡାଇବେଟିସ୍ ଅଛି, ବ୍ଲଡ ପ୍ରେସର ରହିଛି, କୋଲେଷ୍ଟ୍ରଲ ରହିଛି ଆଉ ବାମ ହାତ ବିନ୍ଧୁଛି ଆଉ ଆପଣଙ୍କର ଅଧିକ ଝାଳ ବୋହୁଛି, ତେବେ ଆପଣ ଡାକ୍ତରଙ୍କ ପରାମର୍ଶ ନେଇପାରନ୍ତି ଏବଂ ଭାବିପାରନ୍ତି ଯେ ଆପଣଙ୍କୁ ହୃଦରୋଗ ହୋଇଥାଇପାରେ। କିନ୍ତୁ ଅନେକ ସମୟରେ ଅନେକ ଅଲଗା ଅଲଗା କାରଣ ପାଇଁ ବାମ ହାତ ବିନ୍ଧିଥାଏ। ଯଦି ପ୍ରଥମ କାରଣ ଉପରେ କହିବାକୁ ଚାହିଁବି, ତେବେ ଅନେକ ସମୟରେ ଆମେ ଇଣ୍ଟରନେଟ୍ ବ୍ୟବହାର କରିଥାଉ ମୋବାଇଲରେ କିମ୍ବା କମ୍ପ୍ୟୁଟରରେ। ବହୁତ ସମୟ ଧରି ଆମେ କମ୍ପ୍ୟୁଟର ପାଖରେ ବସିଥାଉ, ଟାଇପିଂରେ ବାମ ହାତର ବ୍ୟବହାର କରିଥାଉ। ସେଇଥିପାଇଁ ମଧ୍ୟ 48 ଘଣ୍ଟା କିମ୍ବା 72 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କର ବାମ ହାତ ବିନ୍ଧିପାରେ। ଯଦି ଆମେ ଦ୍ୱିତୀୟ କାରଣକୁ ଯିବା, ତେବେ ଦ୍ୱିତୀୟ କାରଣରେ ଏହା ମଧ୍ୟ ହୋଇପାରେ, ବାମ ହାତ ପାଖରେ ଅନେକ ସମୟରେ ବିଭିନ୍ନ ପ୍ରକାର ଇନଫେକ୍ସନ୍ ହୋଇଥାଏ। ସେହି ସ୍ଥାନରେ ଇନଫେକ୍ସନ୍ ହେଲେ ମଧ୍ୟ ବାମ ହାତ ବିନ୍ଧିବାର ବିଭିନ୍ନ ପ୍ରକାର ସମସ୍ୟା ଦେଖିବାକୁ ମିଳିଥାଏ। ଆଉ କିଛି କାରଣ ଉପରେ ନଜର ପକାଇବା। ଯଦି ଆପଣଙ୍କର ବାମ ହାତ ବିନ୍ଧୁଛି, ତେବେ ଆଉ ଗୋଟିଏ କାରଣ ଏହା ହେଇପାରେ ଯେ ଆପଣ ରାତିରେ ଶୋଇବା ବେଳେ ଯଦି ବାମ ହାତ ମାଡ଼ି ଶୋଉଛନ୍ତି, ତେବେ ମଧ୍ୟ 72 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କର ହାତ ବିନ୍ଧିପାରେ। ଖାସ କରି ବାମ ହାତ ଅଧିକ କରି ବିନ୍ଧିଥାଏ ବୋଲି ଅନେକ ବିଶେଷଜ୍ଞ ମତ ଦେଇଛନ୍ତି। ଆଉ କିଛି ଯଦି କାରଣ ଦେଖିବା ଆମେ, ଏକ୍ସିଆଲ ସ୍ପଣ୍ଡିଲାଇଟିସ୍। ଯଦି ଆପଣଙ୍କୁ ସ୍ପଣ୍ଡିଲାଇଟିସ୍ ପ୍ରୋବ୍ଲେମ ରହିଛି, ସମସ୍ୟା ରହିଛି, ତେବେ ଆପଣଙ୍କର ବାମ ହାତ ବିନ୍ଧିପାରେ। ଏହି ସମୟରେ ଡାକ୍ତରଙ୍କୁ ଦେଖେଇବାର ଆବଶ୍ୟକତା ରହିଛି, ଡାକ୍ତରଙ୍କ ପରାମର୍ଶ ନେବାର ମଧ୍ୟ ଆବଶ୍ୟକତା ରହିଛି। ଆଉ ଗୋଟିଏ କଥା ମଧ୍ୟ ମୁଁ କହିଦେବାକୁ ଚାହିଁବି, ଯଦି ବାମ ହାତର ଆମେ କଥା କହୁଛୁ, ସେହି ସମୟରେ ଯଦି ଆପଣଙ୍କ ବାମ ହାତରେ କୌଣସି ପ୍ରକାର ଟ୍ୟୁମର ହୋଇଛି କିମ୍ବା ବାମ ହାତ ଭିତରେ ଯଦି ଯେଉଁ ହାଡ଼ ରହିଛି, ସେଇ ହାଡ଼ରେ କୌଣସି ପ୍ରକାରର ଫ୍ରାକ୍ଚର ହେଇଛି, ତାହେଲେ ମଧ୍ୟ ବାମ ହାତ ବିନ୍ଧିବାର ସମସ୍ୟା ଦେଖିବାକୁ ମିଳିଥାଏ। ଯେଉଁ ବାମ ହାତ ବିନ୍ଧିବାର ସମସ୍ୟା 72 ଘଣ୍ଟାରୁ ଅଧିକ ସମୟ ରହିଥାଏ, ସେଇ ବାମ ହାତ ବିନ୍ଧିବାକୁ ନେଇ ଆପଣ ଡାକ୍ତରଙ୍କ ପରାମର୍ଶ ନେଇପାରନ୍ତି। ଏକ୍ସରେ କରିବାର ଆବଶ୍ୟକତା ରହିଛି, ବିଭିନ୍ନ ବ୍ଲଡ ଟେଷ୍ଟ କରିବାର ଆବଶ୍ୟକତା ରହିଛି ଏବଂ କିଛି ପରିମାପକକୁ ମାପିବାର ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ଯଦି ଯାହା ମୁଁ ପୂର୍ବରୁ କହୁଥିଲି, ଆପଣଙ୍କୁ ବାମ ହାତ ବିନ୍ଧିବା ସହିତ ଯଦି ଆପଣଙ୍କୁ ଏଙ୍ଜାଇଟି ଫିଲ୍ ହେଉଛି, ଏହାର ଅର୍ଥ ଯଦି ଆପଣଙ୍କର ଝାଳ ବୋହୁଛି, ଆପଣଙ୍କୁ ଭୟ ଅନୁଭୂତ ହେଉଛି, ଆପଣଙ୍କର ବ୍ଲଡ ପ୍ରେସର ବଢ଼ିଯାଉଛି, ତାହେଲେ ଏହା ହାର୍ଟ ଆଟାକ୍ ପୂର୍ବର ଗୋଟିଏ ବଡ଼ ସମସ୍ୟା ହୋଇପାରେ। ଯଦି ଆପଣଙ୍କର ବାମ ହାତ ବିନ୍ଧୁଛି, ଆପଣ ଏକ୍ସରସାଇଜ କରିପାରିବେ, ବ୍ୟାୟାମ କରିପାରିବେ, ସକାଳୁ ଉଠି ସୂର୍ଯ୍ୟ ନମସ୍କାର କରିପାରିବେ, କିମ୍ବା ଯଦି 7 ଦିନରୁ ଅଧିକ ଆପଣଙ୍କର ବାମ ହାତ ବିନ୍ଧେ, ତେବେ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ କୌଣସି ପ୍ରକାରର ବିନ୍ଧାବିନ୍ଧି ହେଲେ ପେନ୍ କିଲର ଖାଆନ୍ତୁ ନାହିଁ, କାରଣ ପେନ୍ କିଲର ଖାଇବା ଦ୍ୱାରା ଆପଣଙ୍କର ଯେଉଁ ସ୍ଥାନରେ ବିନ୍ଧା ହେଉଛି, ସେହି ସ୍ଥାନରେ ବିନ୍ଧା ତ କମି ଯାଇଥାଏ, କିନ୍ତୁ ଭିତରେ ଚପି ରହିଥିବା ରୋଗ ଅଧିକ ଅଧିକ ହେବାର ମଧ୍ୟ ସମସ୍ୟା ଆଗକୁ ଦେଖା ଦେଇପାରେ ଏବଂ ଆପଣଙ୍କର ହାତ ବିନ୍ଧା ଭଳି ଛୋଟ ସମସ୍ୟା ଭବିଷ୍ୟତରେ ଗୋଟେ ବଡ଼ ସମସ୍ୟା ମଧ୍ୟ ହୋଇପାରେ। ତେବେ ଆପଣ ଯେକୌଣସି ଛୋଟରୁ ଛୋଟ ସମସ୍ୟା ହେଉଛି, ସେହି ସମୟରେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ପ୍ରଥମେ ମେଡିସିନ ଡକ୍ଟରଙ୍କୁ ଦେଖାନ୍ତୁ, ତାପରେ ଯଦି ଆଗକୁ ଆବଶ୍ୟକ ପଡ଼େ ତେବେ କିଛି ଟେଷ୍ଟ କରାନ୍ତୁ ଏବଂ ସ୍ପେଶାଲିଷ୍ଟକୁ ଦେଖାନ୍ତୁ ଏବଂ ଚିକିତ୍ସା କରିନିଅନ୍ତୁ। କିନ୍ତୁ ପ୍ରଥମ କଥା ହେଉଛି, ଯଦି ଆପଣଙ୍କର ହାତ ବିନ୍ଧୁଛି, ଭୟ କରନ୍ତୁ ନାହିଁ, ଏହାକୁ ଚିକିତ୍ସା ପାଇଁ ଆଗେଇ ଆସନ୍ତୁ। ନମସ୍କାର।